ପିଙ୍ଗଳ କୋର୍ଟର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଇପିସି ଧାରା 511 ଅନୁସାରେ ଜ୍ଞାନରଞ୍ଜନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
କିଏ? କୁଆଡ଼େ ଗଲା? କୁଆଡ଼େ ଗଲା?
ବାପା, ମା, ମୁଁ ଆସିଗଲି। ବାପା, ମା, ମୁଁ ଆସିଗଲି। ଆଉ କିଛି ହବନି। ଆମେ ଏବେ ଘରକୁ ପଳେଇବା, ଆମେ ଏବେ ଘରକୁ ପଳେଇବା। ଘର ମୁଁ ବିକିନି, ଘର ଅଛି, ମୁଁ ବିକିନି। ଆମେ ଘରକୁ ଯିବା।
କିଏ ସେଇଠି? ଆରେ ଜ୍ଞାନ, ତୁ ଏଠି କଣ କରୁଛୁ?
ମତେ ଡିଷ୍ଟର୍ବ କରନି। ମୋ ମା ବାପାଙ୍କୁ ମୁଁ ନେଇକି ଘରକୁ ଯିବି। ସେ କେତେ ଦିନ ହେଲା ଏଇଠି ଅଛନ୍ତି। ମୁଁ ଆଜି ନେଇକି ଯିବି ଯେମିତି ହେଲେ ବି। ତମେ ଯାଅ, ତମେ ଯାଅ, ମତେ ଡିଷ୍ଟର୍ବ କରନି। ତମେ ଯାଅ, ଯାଅ।
ଭାଇ, ଏତେ ରାତିରେ କଣ ଚାଲିଛି ଏଠି? କଣ କରୁଛି?
ଇଏ ହଉଛି ଆମ ସାହିର ଟୋକା ଜ୍ଞାନ। ତାର ଗୋଟେ ହସ ଖୁସିର ଫ୍ୟାମିଲିଟେ ଥିଲା, କିନ୍ତୁ ହଠାତ୍ ଦିନେ ସବୁ କିଛି ଛାରଖାର ହେଇଗଲା। ତା ପ୍ରେମ ତାକୁ ବର୍ବାଦ କରିଦେଲା।
ଓ ହାଏ।
ହାଏ।
ଆଜି ସକାଳୁ ସକାଳୁ ତୁମ ମୁହଁ ଚାହିଁଦେଲି, ଆଜି ଦିନଟା ମୋର ପୁରା ଶୁଭ ହବ।
ମୋର ବି।
ସତରେ ଭଗବାନ କରନ୍ତୁ ସାରା ଜୀବନ ମୁଁ ସକାଳୁ ଉଠିବା ମାତ୍ରେ ତମ ମୁହଁ ଚାହେଁ।
ଏଗୁଡ଼ା ହାସ୍ୟାସ୍ପଦ।
ଟିକେ ରହିଯାନ୍ତୁ। ମୋଷ୍ଟ ବେଟ୍ ଏବେ 1.5 ଲକ୍ଷ ପର୍ଯ୍ୟନ୍ତ ଏବଂ ନ୍ୟୁ ଗ୍ରାଣ୍ଡ ଆଇଫୋନ ଜିତିବାର ସୁଯୋଗ ଦଉଛି। ମୋଷ୍ଟ ବେଟ୍ ଆଭିଏଟର, ଅନ୍ଦର ବାହାର, ସ୍ଲଟ୍ସ, ପୋକର ଆଣ୍ଡ ବ୍ଲାକ୍ ଜ୍ୟାକ୍ ଭଳି ବହୁତ ସାରା ଗେମ୍ ଅଛି। ଏଥିରେ ଆପଣ ଅତି ସହଜରେ ଡିପୋଜିଟ୍ ଆଣ୍ଡ ୱିଡ୍ରାଲ କରିପାରିବେ। ଆଉ ହଁ, କିଛି ବି ପ୍ରୋବ୍ଲେମ ହେଲେ ସପୋର୍ଟ ଟିମ୍ ଅଲୱେଜ ଆଭେଲେବଲ ଅଛି। ମୁଁ ମଧ୍ୟ ଏଥିରେ ଜଏନ୍ କରିସାରିଛି ଆଉ ବହୁତ ସାରା ରିୱାର୍ଡ ଜିତି ସାରିଛି। ଆପଣମାନେ ବି ଯାଆନ୍ତୁ, ଜଏନ୍ କରନ୍ତୁ ଆଉ ସ୍କ୍ରିନରେ ଦିଆଯାଇଥିବା ପ୍ରମୋ କୋଡ୍ ୟୁଜ୍ କରନ୍ତୁ। ଏହା ସ୍ପୋର୍ଟସ ଲଭରଙ୍କ ପାଇଁ ବହୁତ ବଢିଆ ଗେମ୍। ମୋଷ୍ଟ ବେଟ୍ରେ ଜଏନ୍ କରିବା ଅତି ସହଜ। ଆଉ ହଁ, ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜଏନ୍ କରିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ତଳେ ଦିଆଯାଇଥିବା ଲିଙ୍କରେ ସାଇନ୍ ଅପ୍ କରନ୍ତୁ ଆଉ ଡାଉନଲୋଡ୍ କରନ୍ତୁ ମୋଷ୍ଟ ବେଟ୍ ଆପ୍ ଆଣ୍ଡ ବହୁତ ସାରା ରିୱାର୍ଡ ଜିତନ୍ତୁ। ହାଏ।
କି କଥା ଏଗୁଡାକ?
ହେଇ ଦେଖନ୍ତୁ ଆଜ୍ଞା, ଜଣେ ମୋ ଚକୋବାର ହେଲେ ଆଉ ଜଣେ ମିଲ୍କି ବାର। କଥାରେ ଅଛି ପରା, ଭଗବାନ जब देता है छप्पर फाड़ के देता है।
ଶଳା ଏଡ଼େ ନୁଙ୍ଗୁଡା।
ଆଉ ଡେରି କଲେ ହବ? ଚାଲ ଟିକେ ବୁଲି ଆସିବା।
ଖାଲି ଇଆଡେ ଯିବା ସିଆଡେ ଯିବା, ସେ ଗୋଟିଏ ଭଙ୍ଗା ବାଇକି ଧରିକି ଆଉଛି, ସେ ଦି ଜଣଙ୍କୁ ଜାଗା ହଉନି।
ପ୍ଲିଜ ଧନ, ଟିକେ ଆଡଜଷ୍ଟ କରିକି ବସି ପଡ। ଆଉ ଦିନ କେଇଟା ବା।
କଣ ଚାଲିଯିବ?
ନାଇଁ, କାର ଆସିବ।
2 ବର୍ଷ ହେଲା ଏଇ ଗୋଟିଏ ଡାଇଲଗ ଶୁଣିକି ଆସୁଛି। ଏବେ ଆମେ କୋଉଠି ବସିବୁ, ତମ ମୁଣ୍ଡରେ ନା ତମ
ହେଇ ଦେଖ, ଆଉ ବିଳମ୍ବ କଲେ ହବ? Let's go.
ପବନ କାହିଁକି ଆଜି ଚଗଲା ହୁଏ, ଆଲୋ ମୁଁ ଆନମନ କାହା ପାଇଁ?
କି କଥା ଏଗୁଡାକ? ଏ ଲଜ୍ଜା।
ନମସ୍କାର ସାର୍, ଆପଣ କ'ଣ ଖାଇବେ sir?
Bro, two pizza and one burger, please.
Yes sir, ମୁଁ ନେଇକି ଆସିଛି ଅବିକା।
ଏମିତି କଣ କହୁଛ ଯେ ବାଡିଖିଆ ଗୋଟେ ରୋଲ ଚଲେଇଛି, ପକେଟରେ ପଛେ ଟଙ୍କାଟା ନଥାଉ କିନ୍ତୁ ଡଲାର ଗଣିଲା ଭଳିଆ କଥାବାର୍ତ୍ତା କରୁଛି।
ଧନ, ରାଗୁଛ କାଇଁ? ଆଗକୁ ତମ ଧନ ବହୁତ ଧନ କମେ, କୋଟିପତି ହବ ନା ନାଇଁ? ଆଉ ଏବେଠୁ ପ୍ରାକ୍ଟିସ ନ କଲେ କଣ ହବ? ପିଜା ବର୍ଗର हो गया क्या? Okay.
ଦେଖ, ତମ ସହିତ ଆଉ ସେ ପଟା ପକା ବାଇକରେ ବୁଲିବାକୁ ଭଲ ଲାଗୁନି।
ଆରେ ଧନ, ବଡ ପିଲାମାନେ ସେମିତି ହୁଅନ୍ତିନି। ମୁଁ ଯଦି ଚାହିଁବି, ଏବେ ସୁଇଫ୍ଟ ଡିଜାୟାର ଟା ଆଣି ଏଇଠି ଠିଆ କରିଦେଇ ପାରିବି। କିନ୍ତୁ ତମେ କୁହ, ତମକୁ ସୁଇଫ୍ଟ ଡିଜାୟାର ପସନ୍ଦ ନା BMW?
BMW।
ମୁଁ ବା ଜାଣିଛି। ଏଇ ଦେଖ, ତମେ କହିଲ, ଏଇ ଆଇଲା।
କାଇଁ, କୋଉଠି?
ମାନେ ଆସିନି, ଆସିବ, ଆଗ ଖାଇଦିଅ। Wait, wait, meet my brother.
Hi.
Next Ambani. ଆଉ କିଛି ଦିନ ଗଲେ ମୋ ଭାଇ ଅମ୍ବାନୀ ସିଟରେ ବସିଥିବ।
ଓକେ, ମୋ ଅଫିସ ପାଇଁ ଲେଟ୍ ହେଲାଣି, ମୁଁ ଆସୁଛି, ବାଏ।
ଓକେ, ଖାଇବା ପିଇବା ସରିଲା, ଏଥର ଚାଲ।
କୁଆଡେ?
ଆରେ, ସମାଜରେ ବଞ୍ଚିବା ପାଇଁ ଖାଇବା ଯେମିତି ଜରୁରୀ, ପିନ୍ଧିବା ସେମିତି ଜରୁରୀ। ସପିଂ କରିବା।
କଣ ଆମେ ଏକ ନମ୍ବର ମାର୍କେଟ ଯିବା?
ଛୋଟ ଲୋକ। ଆରେ, ଆମେ ସ୍ମାର୍ଟ ସିଟି ରାଜଧାନୀର ରାଜ ସହରର ରାଜ ରାସ୍ତା ସାଇଡରେ ବସବାସ କରୁଛେ, ଆମେ ଏକ ନମ୍ବର ମାର୍କେଟ ଯିବା? ମଲ୍ ଚାଲ ୟାର। ବେବି, ଯେତେ ଇଚ୍ଛା ସେତେ କିଣିପାର, କିଣ।
କମ ସୁନ୍ଦର ଯୁବତୀ କି ସେ ଏନ୍ଜୟ କରୁଛି, ତାର ନାଳ ହେଇନି ଏପର୍ଯ୍ୟନ୍ତ।
ଜ୍ଞାନ, ମୁଁ ଏଇଟା ନେବି।
ଭାଇ, ଏଇଟା କେତେ ଆସିବ?
ଏଟା 700 ଟଙ୍କା ଆସିବ ସାର୍।
700 ଟଙ୍କା? ଛୋଟ ଲୋକ, 7000 ବାଲା ଦେଖାଅ ୟାର।
Okay sir.
ନାଇଁ, ମୁଁ ଏଇଟା ହିଁ ନେବି।
ଏଇଟା ନବ? ହଉ, ନଉଛ ଯଦି ନିଅ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କଣ୍ଡିସନ।
କଣ?
ଏଇଟା ଯଦି ନବ, ମୋ ପାଖକୁ ପିନ୍ଧିକି କେବେ ଆସିବନି। ହଁ, ତମେ ଏଇଟା ପିନ୍ଧିକି ଝାଡୁ ଫାଡୁ ମାରିପାର, ଲାଟ୍ରିନ୍ ଯାଇପାର, ଡେଲି ୟୁଜ କରିପାର, ହଁ, କିଛି ଅସୁବିଧା ନାହିଁ।
ଧନ୍ୟ ତ ଚାବିକିରେ।
6 months later.
ଆରେ, ସେ କୁଆଡେ ଗଲା? ଏତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିକି ଯାଇଛନ୍ତି ଯେ ଏବେ ଯାଏଁ ତାଙ୍କର ଦେଖା ନାହିଁ।
ସେ BMW ଆଗକୁ ପାଇଁ ଟିକେ ଅପେକ୍ଷା କରେ।
तुझे देखा तो ये जाना सनम, प्यार होता है दीवाना सनम। ଜାଣିଛି ତମେ ରାଗୁଥିବ, କିନ୍ତୁ ରାଗିବାର କିଛି ନାହିଁ। ପରିସ୍ଥିତି ଟିକେ ଜଷ୍ଟ ଅଧିକା ଖରାପ ହେଇଯାଇଛି, କିନ୍ତୁ କାର ଆସିବା କଥା ଆସିବ।
ଲଜ୍ଜା।
BMW ଆସିଥାନ୍ତା, ମର୍ସିଡିଜ ଆସିବ।
ହଁ, କଣ ଏମିତି BMW ର ମର୍ସିଡିଜ କୁ ଚେଞ୍ଜ ହେଇଗଲା?
ଆରେ ଧନ, ପରିସ୍ଥିତି ବଦଳିବା ସହିତ ମଣିଷର ଚିନ୍ତାଧାରା ବି ବଦଳୁଛି।
ତାହେଲେ ତ ତମ ଖାଇବା ବି ବଦଳି ଯାଇଥିବ।
ନା, ଖାଇବା ବଦଳିନି ନା, ଖାଇବା କଥା ଖାଇବା। ତମେ ନଈ ନ ଦେଖୁଣୁ ନଙ୍ଗଳା ହଉଛ ଆଉ। ଆଗ ଚାଲ, ଏଟା ବିଚ୍ ରୋଡ ଟା, ଏଠି ପୁଣି ଅସୁବିଧା ହେଇଯିବ। ହଁ, ଚାଲ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ।
ରହିଲା, ରହିଲା, ରହିଲା। ଓଲା, ଓଲା ଧନ, ଓଲା, ଓଲା, ଓଲା ଧନ। ଆସ ଆସ, ଆଉ ଲେଟ୍ କଲ ହବ, ଆସ।
ଚାଲିଲା ଗାଡି।
ବ୍ୟୁଟିଫୁଲ ଚେୟାର ଭାଇ।
ଅଲାଜୁକ ତୁ।
ଆ ବସ ବସ, ଏଇଠି ବସ ବସ ବସ।
ଏ ମୁଁ ବି ଜାଣିନି କଣ ନେଇକି।
ଧନ।
ଆରେ ବାଡିପଡା, ଏଇଗୁଡା କଣ?
ଖାଦ୍ୟ।
ଖାଦ୍ୟ ଯେ ବରା ପିଆଜି କଣ?
ହ୍ୟାଲୋ ଧନ, ମୁଁ ସେତେବେଳେ ବି କହିଥିଲି ଖାଇବା ବଦଳେନି, ଆମେ ଖାଇବା କଥା ଖାଇବା, ଖାଲି ଟିକେ ଖାଦ୍ୟ ବଦଳିଛି।
ତା ବୋଲି କଣ ଏଇ ବରା ପିଆଜି ଖାଇବା?
ଅସୁବିଧା କଣ ହେଲା? ସେତେବେଳେ ଆମେ ବର୍ଗର ଖାଉଥିଲେ, ଏବେ ବରା ଖାଇବା। ସେତେବେଳେ ଆମେ ପିଜା ଖାଉଥିଲେ, ଏବେ ପିଆଜି ଖାଇବା। ଜଷ୍ଟ ଟିକେ ଡିଫରେଣ୍ଟ, ଟିକେ ଆଡଜଷ୍ଟ କରିବ ନା ଆଉ। ମତେ ଏଗୁଡା ସବୁ ଭଲ ଲାଗେ।
ମୁଁ ଏସବୁ ଟୋଟାଲି ଖାଇବିନି, ଫୋପାଡ଼ି ଦେବି କହୁଛି।
ଏ, ମଣିଷ ଏଠି ଖାଇବାକୁ ପାଉନାହାନ୍ତି ଆଉ ତମେ ଖାଦ୍ୟ ଫୋପାଡ଼ି ଦବ ବୋଲି କହୁଛ। ବା ବାରେ।
ଏ ରହିତା ରହିତା।
ଦେଖିଲା ବେଳକୁ ହେଲମେଟ ପିନ୍ଧିକି ଲୁଚିକି ଯିବା ଆସିବା କରୁଛୁ। ଆଜି ମୋଠୁ କିଏ ତତେ ବଞ୍ଚେଇବ, ମୁଁ ତତେ ଦେଖିବି।
ଆରେ ଭାଇ, କଣ ହେଇଛି? ଆକୁ ଟଣା ଉଟରା କାଇଁ କରୁଛ?
ଆରେ ଭାଇ, ସପ୍ତାହ ହେଲା ବାକି ଖାଇଛି, ମତେ ଦେଖିକି ଆଜି ହେଲମେଟ ପିନ୍ଧି ଲୁଚିକି ବୁଲୁଛି।
ଭାଇ, ଏଇ ବାକି ଖିଆଙ୍କ ପାଇଁ ପଦେ ସାଇରି ଲେଖିଥିଲି, କହିବି?
ହଁ, କହୁନ।
ଶ୍ୱଶୁର ଘର ଯୌତୁକ ଭଳି ସଉଦା ନେବେ ସେ ଲୁଟି, ବାକି ନେଲା ପରେ ତାଙ୍କ ଦେଖା ମିଳିବନି, ମାରିଦେବେ ସିଏ। ଚାଲ ଚାଲ, ମୁଁ ତାକୁ ଆଗ ଦି ଚାରିଟା ପଇସା। ହେଲମେଟ ହେଲମେଟ ଖୋଲ ଶଳା, ହେଲମେଟ ଖୋଲ। ଓ ଭାଇ, ଏ ଦୁନିଆଟା ତ ବାକି ସାକିରେ ଚଳୁଛି।
ଲଜ୍ଜା।
ଖାଇଦେଇଛି ଆଉ। କେତେ ଟଙ୍କା କଣ ବାକି ଖାଇଛୁ?
500 ଟଙ୍କା ବାକି ଖାଇଛି ପରା।
ଆଉ 500 ଟଙ୍କା ଖାଇଛୁ ତ ବାକି ଦେଇଛୁ ନା? ଆଉ ସନ୍ଧ୍ୟାବେଳେ ପାଇଯିବ।
ତମେ ଦବ ତ?
ହଁ, ମିଳିଯିବ ସନ୍ଧ୍ୟାବେଳେ।
ଠିକ ଅଛି, ତମରି କଥାରେ ମୁଁ ତାକୁ ଛାଡୁଛି।
ହଁ।
ଠିକ ଅଛି। କୁଆଡୁ କୁଆଡୁ ସବୁ ପଳେଇ ଯାଉଛନ୍ତି।
ହଉ ଭାଇ, ମୁଁ ଚାଲିଲି।
ଭାଇ, ଟିକେ ଶୁଣିଲୁ।
ତୁ ଯୋଉ ରେଞ୍ଜରେ ତଳକୁ ଖସି ଖସି ଯାଉଛୁ, ଏଥରକ ଭାଉଜକୁ ତେଲ ଛଣା ବରା ଖୁଆଇଲୁ, ନେକ୍ସଟ ଟାଇମ ନଈ ବାଲିର ପାଣି ଛଡା ବରା ଖୁଆଇବୁ।
ତୁ ଯା ମ। ହଉ ଧନ, ଖାଇବା ସରିଗଲା ତ?
ହଁ।
ଆଉ ଡେରି କାହିଁ, ଚାଲ ସପିଂ ଯିବା।
ସପିଂ ଯିବା? କୁଆଡେ ଯିବା? ଏସ୍ପ୍ଲାନେଡ ଯିବା ନା ଡିଏନଏ ରେଙ୍ଗାଲିଆ ଯିବା ନା ଗ୍ୟାଲେରିଆ ଯିବା?
ଏକ ନମ୍ବର ମାର୍କେଟ ଯିବା।
ଏକ ନମ୍ବର ମାର୍କେଟ ଯିବା କାହିଁକି?
ଆଲୋ ଧନ, ଏକ ନମ୍ବର ମାର୍କେଟର ସମସ୍ତ ବସ୍ତ୍ରାଳୟର ବସ୍ତ୍ର ସୁଲଭ ମୂଲ୍ୟରେ ମିଳେ।
ହଁ।
ଆଉ ଡେରି କଲେ ହବ? ଆସ। ଆଉ ଖାଇସାରିଲ ତ? ଚାଲ ଥୋଇଦିଅ।
6 months later.
6 ମାସ ପରେ ଡକେଇକି ଅଧ ଘଣ୍ଟା ହେଲା ସେ ଆମକୁ ଏଠି ଅପେକ୍ଷା କରେଇଛି। ତାପରେ ଗଲା କୁଆଡେ?
ଆରେ, ଏତେ ଦିନ ପରେ ଡକେଇଛନ୍ତି, ସେ ନୂଆ ଗାଡିଟେ ଆଣିବେ ବୋଲି କହୁଥିଲେ। ମନ୍ଦିରରେ ପୂଜା ପୂଜି ସାରିକି ଆସୁଥିବେ। ଆଉ ତୁ ବ୍ୟସ୍ତ କାଇଁ ହଉଛୁ?
ସେଇଟା ବି ଗୋଟେ ଦୂର ଠିକ। ଦେଖିଲୁ, ଏଇ କାରଟା ନା କଣ? ଦେଖି ଦେଖି।
ନା ରେ, ଏଇଟା ନୁହଁ। ସିଏ ତ କହୁଥିଲେ ମର୍ସିଡିଜ ଆଣିବେ ବୋଲି। ଏଇଟା କଣ?
ଏଇଟା କି ଆଉ? ଦେଖି ଦେଖି, ଏଇଟା କି?
ନା, ଏଥିରେ ତ କାଇଁ ଜ୍ଞାନ ବସିଲା ଭଳିଆ ଦେଖା ଯାଉନାହାନ୍ତି।
ଏଇଟା ଲାଷ୍ଟ ଫାଇନାଲ, ଏଇଟା ହିଁ ହେଇଥିବ, ଦେଖ।
ଏଇଟା ଗୋଟେ ଥାର୍ଡ କ୍ଲାସ କାରଟା।
मैं आ गया।
ଆରେ ଅଲାଜୁକ ତୁ।
ଇଏ କଣ ଏମିତି?
ଲଜ୍ଜା।
ଆରେ, ତମର ଗାଡି କାଇଁ?
ଆସିବ।
ଆସିବ? କେବେ ଆସିବ? ଗାଡିଟା ତମର କୋଉଠି ଅଛି ମତେ ଆଗ କହିଲ।
ସୋରୁମ ରେ।
2 ବର୍ଷ ହେଲା ଏଇ ଗୋଟିଏ ଡାଇଲଗ ଶୁଣୁଛି, ଗାଡି ଆସିବ ଆସିବ ବୋଲି, ଆଉ ଆସିପାରୁନି। ଗାଡି ଆଣିବାର ଔକାତ ଥିଲେ ତ ଆସିବ। ଔକାତ ଲେସ୍ ଶଳା।
ତୁ ତା କରିଦେଲ ନା, ନିଜ ଔକାତକୁ ପଳେଇ ଆସିଲ ନା।
ତୋର ତ ଯେମିତି ଔକାତ ଥିଲା ଆଉ।
ଶୁଣ, ଆଜିଠୁ ତମର ଆମ ସହିତ ବ୍ରେକଅପ୍।
ଏବେଠୁ ବ୍ରେକଅପ୍।
ଧନ।
अबे साले।
ଇଏ ଶଳା ଏତିକି ବେଳେ ଆସିବାର ଥିଲା।
ମୁଣ୍ଡ ଏକରେ ଖରାପ ହେଇଗଛି, ଏ ଭିକାରୀ ମଝିରେ ବସିକି ଆହୁରି ମୁଣ୍ଡ ଖରାପ କରୁଛି। ଏ ରହିଲ ରହିଲ, ଜ୍ଞାନ, ଇଏ ବୋଧେ ତମ ଭାଇ?
ନା ମ, ଇଏ କାଇଁ ମୋ ଭାଇ ହବ?
ଆହା, ଇଏ ତମରି ଭାଇ ଆଉ।
ଧନ, ଇଏ କାଇଁ ମୋ ଭାଇ ହବ? କୁଆଡୁ କୁଆଡୁ ଭିକାରୀ ପଳେଇ ଯାଉଛନ୍ତି।
ସେଦିନ ଦେଖିଥିଲି ବରା ଦୋକାନ।
ଚାଲ ଚାଲ ଚାଲ। ଏଇରେ ଶଳା, ତତେ ମୁଁ କହିଥିଲି ଟି ରାମ ମନ୍ଦିର ଆଡେ ବସିବା ପାଇଁ, ତୁ ଏପଟ ଏରିଆକୁ କଣ ପଳେଇ ଆଇଛୁ? ସେ ମୋ ରେପୁଟେସନ ଖରାପ କରୁଛି। ମୋ ଧନ ମାନଙ୍କ ଘର ଏପଟେ ଜାଣିନୁ? ଯା, ଯା, ଯା ଏଠୁ ଯା। ଧନ, ଆସ ଯିବା।
ଯିବା? ହେ, ହାତ ଛାଡ ମ, କୁଆଡେ ଯିବି? ଯା, ତୁ ଯା।
ଧନ, ମୁଁ ମାନୁଛି, 2 ବର୍ଷ ହେଲା ମୁଁ କହୁଛି, କିନ୍ତୁ କାର ଆଣିପାରୁନି। ମୁଁ ମାନୁଛି ମୋର ଭୁଲ ଅଛି, କିନ୍ତୁ ପ୍ଲିଜ ପ୍ଲିଜ ଧନ, ପ୍ଲିଜ, ଗୋଟେ ଦିନ, ଗୋଟେ ଦିନ ମତେ କାଲି ଗୋଟେ ଦିନ ସମୟ ଦିଅ ପ୍ଲିଜ ଧନ, ପ୍ଲିଜ। ମୁଁ କଥା ଦଉଛି, ମୁଁ କାର ଆଣି ଥୋଇଦେବି ତମ ଆଗରେ। ପ୍ଲିଜ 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 ଧନ, ଏଇ ଗୋଟେ ଦିନ ପ୍ଲିଜ।
ହଉ, କୁକୁର ଭଳିଆ କହୁଛି ଯେତେବେଳେ, 2 ବର୍ଷ ତ ଟାଇମ ଦେଇଛେ, ଆଉ ଗୋଟେ ରାତି ଟାଇମ ଦେଇଦବ।
ଠିକ ଅଛି, ହଉ, ତୁ ତୋର ଯା, ଆମେ ଏଠୁ କଟିଲୁ, ଚାଲ ରେ।
ତାପରେ କଣ ହେଲା ଭାଇ?
ଶୁଣିବୁ?
One day later.
ଓହୋ, ଦେଖିବୁ ଆଜି ବି ସେ କିଛି ନେଇକି ଆସିପାରିବନି।
ଏଇଟା କଣ ନୂଆ କଥା?
ତାର ସଦାବେଳେ ଖାଲି ପବନ କଥାବାର୍ତ୍ତା, ଉପରେ ଉଡ଼ିଲା ଭଳିଆ କଥାବାର୍ତ୍ତା। ଜ୍ଞାନ କାର ନେଇକି।
ମୁଁ କହିଥିଲି ନା, ମୁଁ କହିଥିଲି ନା କାର ଆସିବ ବୋଲି। ଏ ହେଇ ଦେଖ, ହେଇ ଦେଖ, ଆସିଗଲା। ଆସ ଆସ, ଶୀଘ୍ର ଆସ, ଜଲ୍ଦି ଆସ, ଆସ। ଏ କାର ଆସିଗଲା, ଆସ।
ଆଚ୍ଛା, ତା ବାପା ମାଙ୍କୁ କାହିଁକି ମାରିଲା?
ଓ, ସେଇଟା ଜାଣିବାକୁ ଚାହୁଁଛୁ?
ଆଜି ବହୁତ
ଓକେ ଧନ, ତମମାନଙ୍କର ଯିବାର ସମୟ ହେଇଗଲା, ମୋର ବି ଯିବାର ସମୟ ହେଇଗଲାଣି, ମୁଁ ଯାଉଛି।
ଆବେ, ତୁ ଏଇଠି ଅଛୁ? ମୁଁ ତତେ ସହର ସାରା ଖୋଜି ସାରିଲି, ଦୁନିଆ ସାରା କାଣ୍ଡ କରିକି ଏଇଠି ଆସି ବୁଲୁଛୁ। ଚାଲ ଥାନାକୁ ଚାଲ।
ସାର୍, ସାର୍, ଆପଣ ତାକୁ କାହିଁ ନେଇ ଯାଉଛନ୍ତି? ସେ କଣ କରୁଛନ୍ତି ସାର୍?
କଣ କରିଛି?
ଆଜ୍ଞା ସାର୍।
ଶୁଣିବ?
ହଁ।
ଶୁଣ।
ବୋଉ, ତୁ ଅଟା ଦଳୁଛୁ?
ଆରେ ବାବା, ଆସିଲୁ, ଆସ ବସ।
ନା ନା ନା, ମୋର ବସିବାକୁ ଟାଇମ ନାହିଁ। ତୁ ଗୋଟେ କାମ କର, ମତେ 10 ଲକ୍ଷ ଟଙ୍କା ଦେ।
10 ଲକ୍ଷ ଟଙ୍କା?
ଆରେ ବାବା, ଏତେ ଟଙ୍କା ତୁ କଣ କରିବୁ?
ମୁଁ ଜାଣିନି, ମୁଁ ଜାଣିନି ସେଗୁଡ଼ା। ମତେ 10 ଲକ୍ଷ ଟଙ୍କା ଦରକାର। ତୁ ଆଜି ଭିତରେ ମତେ 10 ଲକ୍ଷ ଟଙ୍କା ଦେ। ତୁ ଯଦି 10 ଲକ୍ଷ ଟଙ୍କା ନ ଦେବୁ, ତାହେଲେ ମୁଁ ମରିଯିବି, ମୁଁ ସୁଇସାଇଡ କରିଦେବି।
ଛି ବାବା, ସେମିତିଆ କଥା ତୁ ତୁଣ୍ଡରେ ଧରନି। ପଛେ ମୁଁ ମୋ ସୁନା ଗହଣା ବିକିଦେବି, ଦରକାର ପଡ଼ିଲେ ମୋ କିଡନୀ ଦେଇଦେବି, କିନ୍ତୁ ଦୟାକରି ସେମିତିଆ କଥା କହନି।
ହଁ, ତୁ ଯାହା କରୁଛୁ କର, ମତେ 10 ଲକ୍ଷ ଟଙ୍କା ଦେ, ମୁଁ ଜାଣିନି।
ହଉ ଚାଲ, ବାପାଙ୍କ ପାଖକୁ ଯିବା, କଥା ହବା।
ହଉ ହଉ, ଠିକ ଅଛି, ଠିକ ଅଛି।
ଶୁଣୁଛ, ପୁଅର କଣ 10 ଲକ୍ଷ ଟଙ୍କା ଦରକାର ଅଛି, ତାକୁ ଦିଅ।
ଟିକେ କାଟିଲ ଫୋନଟା। କଣଟା କହିଲ?
ପୁଅର କଣ 10 ଲକ୍ଷ ଟଙ୍କା ଦରକାର ଅଛି, ତାକୁ ଦିଅ।
ଶୁଣ, 10 ଲକ୍ଷ ଟଙ୍କା ତାକ ନଦୀର ବାଲି ନୁହଁ ଯେ 2 ବସ୍ତା ଆଣିଲେ 10 ଲକ୍ଷ ହେଇଯିବ। ଆଚ୍ଛା, 10 ଲକ୍ଷ ନେଇକି କଣ କରିବୁ?
ମୁଁ ସେପଟେ ଝିଅମାନଙ୍କୁ କଥା ଦେଇକି ଆଇଛି, ମୁଁ କାଲି କାର ନେଇକି ଯିବି।
କଣ ହେଲା ବା? ତୋ 10 ଲକ୍ଷ ତୁ ଝିଅମାନଙ୍କୁ କାର ଦେଖେଇବୁ ବୋଲି ମୋ ଜେଜେବାପା 14 ପୁରୁଷ ଧନ ସମ୍ପତ୍ତି ଘର ଦ୍ୱାର ସବୁ ବିକ୍ରି କରିବି ଆଉ ତୋତେ ପଇସା ଦେବି, ତୁ ନେଇକି ଝିଅମାନଙ୍କୁ କାର ଦେଖେଇବୁ?
ଦବନି ତ?
ମୁଁ ତତେ ଟଙ୍କାଟେ ବି ଦେଇପାରିବିନି।
ଦବନି ତ?
ନା।
ଦବନି ଯଦି ପୁଅ ଜନ୍ମ କାହିଁ କରୁଥିଲ?
କଣ ହେଲା? ଧକ୍କା ମାରୁଛୁ କଣ?
ହଁ, ମାଇବି। କଣ ହେଲା ସେଠୁ?
କଣ ହେଲା? ତୁ ତୋ ବାପ ଉପରେ ହାତ ଉଠଉଛୁ?
ତୁ ସେଟା।
କଣ ହେଲା? ତୋ ମାକୁ ହାତ ଉଠେଇବୁ? କହିଲା କଣ?
ସୁନା, ସୁନା, ସୁନା।
ପ୍ରେମଟା ହଉଛି ଚିନି ଭଳିଆ, ମୁହଁରେ ପୁରେଇଲେ ମିଠା ଲାଗିବ, ନାକରେ ପୁରେଇଲେ ଛିଙ୍କି ହବ।
ତା ମାନେ ଇଏ କଣ ନାକରେ ପୁରେଇଲା?
ହଁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି, ବହୁତ ଭଲ କମେଣ୍ଟ ଦେଉଛନ୍ତି, ଆମେ ଭାରି ଖୁସି। କିନ୍ତୁ ଆପଣମାନଙ୍କୁ ଆଉ ଟିକେ ସପୋର୍ଟ ଦରକାର। କେମିତି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଆପଣ ଟିକେ ସଜେସନ୍ କରନ୍ତୁ ପ୍ଲିଜ୍। ସେଇ ହିସାବରେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆସିବ।
ମତେ ଭୁଲିଗଲେ ବୋଧେ? ମୁଁ ବା ଆପଣମାନଙ୍କର ପ୍ରିୟ ଝାଡ଼ା ଖାଇ। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ ବଟନରେ କଣ କରିବାକୁ କହିଥିଲି ମନେ ଅଛି ତ?
ହଗି ଦିଅ। ରହିଲୁ, ଜୟ ଜଗନ୍ନାଥ।